चल अर्शी, म्यूजिक बजा, थोड़ा बेस मार के।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନୀଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁନୀଲ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଛୋଟ ଇନଫର୍ମେଟିଭ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏମିତିକି ଯୋଜନାରେ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକଙ୍କୁ ପଇସା ମଧ୍ୟ ଆସୁଥିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି ପଇସା ପାଇବାକୁ ହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର eKYC କରିବାକୁ ପଡ଼ିବ। କିନ୍ତୁ ଏହି eKYC ଏହି ମାର୍ଚ୍ଚ ମାସ 31 ତାରିଖ, ଯାହାକି ଶେଷ ତାରିଖ ଥିଲା, ତ ସରକାର ଏବେ ଏହି ଶେଷ ତାରିଖକୁ ଘୁଞ୍ଚେଇ ଦେଇଛନ୍ତି। ତେବେ କେଉଁ ତାରିଖ ସୁଦ୍ଧା ଏମିତି କ'ଣ ରହିଛି ତାର ସମ୍ପୂର୍ଣ୍ଣ ଅପଡେଟ୍, ଚାଲନ୍ତୁ ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି।
ତ ପ୍ରଥମତଃ ଆପଣ ଚାହିଁଲେ pmkisan.gov.in ଏହି ୱେବସାଇଟ୍ ଭିଜିଟ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଯିବେ ପିଏମ୍ କିଷାନ, ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଜ୍ କରିନେଉଛି। ଦେଖନ୍ତୁ, ଏଠି eKYC monitoring of PM Kisan register farmer, please contact nearest CSC center for biometric authentication। ମାନେ ଏଠି ଆପଣ CSC ସେଣ୍ଟରରେ ଯାଇ eKYC କରିପାରିବେ। ତ ଏଠି ଲେଖା ହେଇଛି, "Aadhaar based eKYC through OTP authentication has been temporarily suspend।" ତ ଏଇ eKYC ଅପସନ୍ଟିକୁ ଏବେ ଟେମ୍ପୋରାରୀ ପାଇଁ ସସ୍ପେଣ୍ଡ କରାଯାଇଛି। ତ କିଛି ଦିନ ପରେ ଏହା ଅପଡ଼େଟ୍ ଆସିଯିବ, ତ ଆପଣ ବି eKYC କରିପାରିବେ। ଲେଖା ହେଇଛି, "Deadline of eKYC for all the PM Kisan beneficiaries has been extended till 31 May 2022।" ତ ଏହାକୁ ବଢ଼େଇ ଦେଇକି 31 ମେ 2022 ଏହାର ଶେଷ ତାରିଖ ରହିଛି। ତ 31 ତାରିଖ ମେ ମାସ 2022 ଭିତରେ ଆପଣ eKYC CSC ସେଣ୍ଟରକୁ ଯାଇକି ମଧ୍ୟ କରିପାରିବେ। ତ ଏହି ୱେବସାଇଟ୍ରେ ପୂର୍ବରୁ ଏହି eKYC option ଆସୁଥିଲା, କିନ୍ତୁ ସେହି eKYC ଅପସନ୍ଟିକୁ ଏବେ ହଟାଇ ଦିଆଯାଇଛି। ହେଲେ ବହୁତ ଜଲ୍ଦି ମଧ୍ୟ ଆସିଯିବ ଏବଂ ଆପଣମାନେ ପୁଣି ପିଏମ୍ କିଷାନ eKYC CSC ବା ଜନସେବା କେନ୍ଦ୍ରକୁ ଯାଇ କରିପାରିବେ। ତେବେ ଯଦି ଆପଣମାନେ ଭାବୁଥିବେ ଆମରି ଲିଷ୍ଟ ଅଛି କି ନାହିଁ, ଆମର ପଇସା ଆସିବ କି ନାହିଁ, ଆମେ ବି eKYC କରିବା କି ନାହିଁ, ତ ସେଥିପାଇଁ ଆପଣ ଏହି ୱେବସାଇଟ୍ ଭିଜିଟ୍ କଲା ପରେ ଆପଣ ତଳକୁ ତଳକୁ ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ରାଇଟ୍ ସାଇଡ଼୍ ଲେଖା ହେଇଛି ଫାର୍ମର କର୍ଣ୍ଣର୍ସ, ଲେଖା ହେଇଛି ଫାର୍ମର୍ସ କର୍ଣ୍ଣର୍ସ। ତ ତା ତଳକୁ ତଳକୁ ପଳେଇଯିବେ। ଏଠି ଲେଖା ହେଇଛି ବେନିଫିସିଆରୀ ଲିଷ୍ଟ। ବେନିଫିସିଆରୀ ଲିଷ୍ଟ ଆପଣ କ୍ଲିକ୍ କରିବେ। ତ ଏଇଭଳି ଆପଣଙ୍କୁ ଏକ ନ୍ୟୁ ପେଜ୍ ଆସିଯିବ। ନ୍ୟୁ ପେଜ୍ ଆସିଗଲା ପରେ ଆପଣଙ୍କ ଷ୍ଟେଟ୍, ଯାହା ବି ଆପଣଙ୍କ ଷ୍ଟେଟ୍ ଥିବ, ତ ଆମର ଓଡ଼ିଶା, ତ ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟ, ଆପଣଙ୍କର ଯାହା କିଛି ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେଇଦେବେ। ମୁଁ ସମ୍ବଲପୁର ଦେଇଦେଉଛି। ସବ୍ ଡିଷ୍ଟ୍ରିକ୍ଟ, ଆପଣ ଯାହା କିଛି ଥିବ ଦେଇଦେବେ। ତ ମୁଁ ମୋର ସବ୍ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତ ବ୍ଲକ୍ ବି ଯାହା କିଛି ଥିବ ଆପଣମାନଙ୍କର ବ୍ଲକ୍ ବି ଦେଇଦେବେ। ତାପରେ ଭିଲେଜ୍, ଭିଲେଜ୍ ବି ଯାହା କିଛି ଥିବ ଦେଇଦେବେ। ତ ମୁଁ ଏଠି ଦେଇଦେଉଛି। ସବୁ ଦେଇ ସାରିଲା ପରେ ଗେଟ୍ ରିପୋର୍ଟ, ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଏକ ନୂଆ ପେଜ୍ ଆସିଯିବ ଆପଣଙ୍କ ସାମ୍ନାରେ। ଏଇଭଳି ଭାବରେ ସମସ୍ତଙ୍କ ଲିଷ୍ଟ ପଳେଇ ଆସୁଛି। ଯଦି ଏଇ ଲିଷ୍ଟରେ ଆପଣମାନଙ୍କର ନାମ ଥିବ, ତାହେଲେ ଆପଣ ପିଏମ୍ କିଷାନର eKYC କରିନେବା ନିହାତି ଆବଶ୍ୟକ। ଯଦି eKYC କରିନେବେ, ତ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହାକି ବର୍ଷକୁ 6000, ପ୍ରତି କିସ୍ତିରେ 2000 ଲେଖାଏଁ ଟଙ୍କା ଆସିବ। ତେବେ ଏହିଭଳି ଭାବରେ ଆସୁଛି କିଛି ନୂଆ ଅପଡ଼େଟ୍, ଭାବିଲେ ଆପଣମାନଙ୍କୁ ବି ଜଣାଇ ଦିଏ। ଯଦି ଆପଣମାନେ ପିଏମ୍ କିଷାନର eKYC କରିନାହାନ୍ତି, ତ eKYC ଅତି ଶୀଘ୍ର କରିନିଅନ୍ତୁ। କିନ୍ତୁ ଏବେ eKYC ଅପସନ୍ଟିକୁ ସସ୍ପେଣ୍ଡ କରାଯାଇଛି ବା ହଟାଇ ଦିଆଯାଇଛି, କିନ୍ତୁ ଖୁବ୍ ଶୀଘ୍ର ମଧ୍ୟ ଅପଡ଼େଟ୍ ହେଇଯିବ ଏବଂ ଆପଣ ମଧ୍ୟ eKYC କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଥିଲା ପିଏମ୍ କିଷାନର eKYC ଉପରେ କିଛି ନୂଆ ଅପଡ଼େଟ୍। ଏବେ ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କ ସହ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି।